ଯିଏ ପାଠଟା କହିଦେଲା, ତାର ତ ମାଡ଼ର ଭୟ ନାହିଁ। ସିଏ କଣ କରିବ କହିଲ?
କଣ ହେଲା?
ଛାଟି ଆଣିବାକୁ ଯାଉଥିବ, କଲର ଟେକି ଟେକିକିନା ନା ଆଉ ସେମିତି ସଲିଡ ଛାଟିଆଟେ ଆଣିଥିବ। ଯଦି ଖାଆନ୍ତୁ ପିଲା ଖାଆନ୍ତୁ, ତାଙ୍କ ପିଲା ପିଲା ଭିତରେ ଗୋଟେ ଈର୍ଷା ମନୋଭାବ ନଥାଏ କି? ମୁଁ କହିଦେଇଛି ମାନେ ମୁଁ ମାଷ୍ଟର ପିଠି ଥାପୁଡ଼ି ଦେଲା ନା, ଏମାନେ ଖାଆନ୍ତୁ, ଇଏ ଭାବିକିନା ଗୋଟେ ସଲିଡ ଛାଟିଆ ସବୁ ବାଟୁ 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 କିନା ପିଟି ଦେଇଯିବ ମାଷ୍ଟର ନା।
ମୁଁ ଚାରିଆଡ଼େ ତୁ ବି ଟିକେ ଶୁଣୁ, ତୁ ବି ଟିକେ ଶୁଣୁ।
ଦିନକ ପାଇଁ ଘରେ କହୁନା ଯେ ଆଜି ମାନବର ମାଷ୍ଟର ମତେ ବାଡ଼େଇଛି।
ଭାଇ ଆମର।
ବାନାବର ମାଷ୍ଟର ଆଜି ବାଡ଼େଇଛି ବୋଲି।
ତାପରେ ଆମର ମାଡ଼ ବସିବ।
ହୁଁ।
ହେଲା, ପୁଣି ଗୋଟେ ଗୋଟେ ମାଷ୍ଟର ଏମିତିଆ ଥାଆନ୍ତି, ସେ ମାଷ୍ଟର କଣ କରିବେ କହିଲ? ବାନାବର ମାଷ୍ଟର କଥା କହୁଛି, ନଲାଣି ବୁଢ଼ାଟା କହିବ ତିନି ଗୋଡ଼ିକିଆ କରିଦିଏ।
ତିନି ଗୋଡ଼ିଆ କଣ?
ତାର ସବୁ ମାଡ଼ କଣ ତିନି ଗୋଡ଼ିକିଆ, ଘଣ୍ଟ ପିଟଣା। ଘଣ୍ଟ ପିଟଣା ମାନେ କଣ କହିଲ? ଏପଟୁ ଦି ଜଣ ପିଲା ହାତକୁ ଭିଡ଼ି ଧରିବେ, ସେପଟୁ ଦି ଜଣ ପିଲା ହାତକୁ ଭିଡ଼ି ଧରିବେ, ବୁଢ଼ା ବାଡ଼େଇବ, ପିଚାକୁ ବାଡ଼େଇବ, ବୁଝିପାରିଲ? ସେଟା ହେଲା ଘଣ୍ଟ ପିଟଣା ହେଲା। ଆଉ ଗୋଟେ ଅଛି ତିନି ଗୋଡ଼ିକିଆ। ତିନି ଗୋଡ଼ିକିଆ ତମେ ଡିସାଇଡ୍ କରିବ। ସେ କହିବ ତ ତୁ କ'ଣ ହବୁ କହ। ଇମାନଦାର, ହଠାତ୍ ବାଡ଼େଇବନି। ତୁ ତିନି ଗୋଡ଼ିକିଆ ହବୁ ନା ଚୌକି ବସିବୁ ନା ଘଣ୍ଟ ପିଟଣା ହବୁ? ଆଚ୍ଛା, ତିନି ଗୋଡ଼ିକିଆ କ'ଣ? ଏମିତି ତମକୁ କହିବ ଦି ଗୋଡ଼, ଗୋଟେ ହାତ ଆଗରେ ଲାଗିବ, ଆଉ ଗୋଟେ ହାତ ପିଠି ପଛକୁ ରହିବ, ଏମିତି ହାମୁଡ଼େଇକିନା ତିନିଟା ଗୋଡ଼, ଚାରିଟା ହାତ ଲାଗିବନି। ଆଉ ଗୋଡ଼ ହାତର ଗ୍ୟାପିଂ ସେ ଜାଣି ଶୁଣିକି ନା ଆଗ ହାତ ଆଉ ଟିକେ ଆଗକୁ କର, ହାତ ଆଉ ଟିକେ ଗୋଡ଼ ପଛା କର, ପଛା କର, ଏମିତି ପୁରା ଫାଟିଦବ।
ଭିଡିଓ କଲ୍ କର, ଭିଡିଓ।
ଯୋଉଠି ମ୍ୟାକ୍ସିମମ୍ ହେଇଗଲା, ସେଇଠି ଗୋଟେ ଚଉକରେ ଗୋଲ ବୁଲେଇଦବ ଗୋଡ଼ ଚାରିକର ଆଉ ହାତ ଚାରିକର। ସେ ଗାତ ଭିତରୁ ହାତ ବାହାରିବନି କି ଗୋଡ଼ ଖସିବ ନାହିଁ, ଇଆଡ଼କୁ ଇଆଡ଼କୁ ଗୋଡ଼ ଠେଲି ପାରିବନି, ସେଇଠି ରହିଲା ଏମିତି କରିକି ବସ୍ତା ତମ କ୍ଲାସ୍ ସରିବା ପର୍ଯ୍ୟନ୍ତ। ଏ 3 ମିନିଟ୍ରେ ପିଲା ଆଣ୍ଠେଇବେ। ତମେ ଥରେ ପରୀକ୍ଷା କରି ଦେଖିବ, 3 ମିନିଟ୍ ନା। ସେଠୁ ହେଲାନି, ସେଠୁ ଯେତେବେଳେ ହାତ ହାତ ଉପରେ ପ୍ରେସର ପଡ଼ୁଥିବ, ଗୋଡ଼ ଏମିତି ଫର୍ଚା ହେଉଥିବ, ଇଆଡ଼କୁ ଫର୍ଚା ହେଉଥିବ, ଭାଡୁକିନା ଗୋଡ଼କୁ ଗୋଟେ ପାହାର ହେଉଥିବ ହେଲା। ଏସବୁ ମାଡ଼ ସହିବାର ମୋର କାପାସିଟି ନାହିଁ, ମୁଁ ଏମିତିଆ ମାଡ଼ ସହିପାରିବିନି, ପାଠ ଛାଡ଼ିବି। ମୁଁ ସେଠୁ କ'ଣ କଲି? ମୁଁ ସେଠୁ ମନ ଭିତରେ ଭାବିଲି, ଆର ସୁବିଧା ବାଟ ହେଲା, ମାଷ୍ଟର ଦି ପାହାର ମାରିବ ମାନେ ପେଣ୍ଟରେ ମୁତି ଦିଅ।
ଆମ ଭାଇଙ୍କର ଭାଉଜ ରୁମରେ।
ହେଲା। ଛାନିଆରେ ମୁତି ଦେଲା ବୋଲି ଭାବିଥିଲା ମାଷ୍ଟର ଆଉ ବାଡ଼େଇବ।
ଯୁଗାଡୁ।
ପ୍ରାୟ ମ୍ୟାକ୍ସିମମ୍ ପିଲା ଏଇଆ ହିଁ କରନ୍ତି, ପ୍ରାୟ କରୁଥିବେ।
ମାନେ କଣ ଜାଣି ଜାଣି ମୁତି ଦେବେ?
ନାଇଁ, କରୁଥିବେ କଣ, ମୁଁ କହୁଛି, ଆମେ ତ ପଢୁଥିଲୁ।
ମାଡ଼ ଖାଇବା ଅପେକ୍ଷା ମୁତି ଦେବାଟା ହାଲୁକା ନା ନାଇଁ, ମତେ କୁହ?
ହାଲକା ଏଥିରେ ମୁସଲମାନ।
ମାନେ ମାଷ୍ଟର ଦିଟା ମାରିଲେ ତାପରେ ଦୟା ପାଇବ ମାଷ୍ଟର, ଆଉ ମାରିବ ନାହିଁ। ଗୋଟାଏ ମାରିଦେଇଥିବ ତମେ ମୁତିଦବ। କଣ କରିବ ମାଷ୍ଟର? ଆଉ ଦ୍ୱିତୀୟ ବାର ମାରିବ
ଆରେ ମତେ କଣ ଅଟୋମେଟିକ ମୁତୁଛି?
କିମ୍ବା ଗୋଟେ ଦିଟା ମାଡ଼ରେ ମାଷ୍ଟର ରହିଯିବ, ଆଉ ମାରିବନି। ମୋ ପିଲାଟା ଡରିଗଲାନି।
ତମେ ତ ଏକକରେ କଥା କହୁଛ। ଆମେ ଯେତେବେଳେ ପଢୁଥିଲୁ, ଆମ ଉପର ବ୍ୟାଚ୍ ପିଲା ଯେତେବେଳେ ମାଡ଼ ଖାଇବ, ସେ ମୂର୍ଚ୍ଛା ହେଇ ପଡିବ ହେଲା।
ଆଉ ସେ ମାୟାବୀ ତାହେଲେ।
ତାଙ୍କ ଘରେ ଯାଇ ଖବର ଗଲା, ତା ବାପାକୁ କହିଛି ନ କହିବ, ମୁଁ ଏଠି ମୂର୍ଚ୍ଛା ହେଇଯିବି ହେଲା।
ହେଇ।
ଦେଖ ଦେଖ, ଆମ ମସ୍ତି ଦେଖ।
ଏଇ ମାଡ଼ ଗୋଟେ ଗୋଟେ ପିଚାରେ ମାଡ଼ ବସିଲା ବେଳେ ପିଲା କେମିତି ହଉଥିବେ
ଏ ଢାଇକିନା ବସିବ।
ଭାବୁ ଭାବୁ ମାଷ୍ଟର ପିଟୁଥିବ ହେଲା।
ଯୋଉମାନେ ଓଭର ଆକ୍ଟର ଗୁରା ସେ
ଦେଖ ଆମ ପୁଅ, ଆମ ପୁଅ ଦେଖ ଦେଖ ଦେଖ, ଆଡ଼େ ଦେଖ, ଆମ ପୁଅକୁ ଦେଖ।
ନାଇଁ ନାଇଁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମିତି ମାଡ଼ ଖାଇ ଦିନକ ପାଇଁ ଆମେ ଘରେ ଯାଇ କହୁନା ଯେ ଆଜି ବାନବର ମାଷ୍ଟର ବାଡ଼େଇଛି।
ଏତିକି ଏତିକି
ଆମେ ଏଠି ପୁଅର ମୋର ଶୋଇଛୁ।
ଏକ୍ସଟ୍ରା ମାଡ଼ ବସିବ।
ଟିଟନ ବଇଛି, ଭାଇ ସବୁ ଛିଡ଼ା ହେଇଛନ୍ତି।
ମତେ ଗୋଟେ ମାଷ୍ଟର
ଭାଉଜ ରୋଷେଇ ଘରେ ରୋଷେଇ କରୁଛନ୍ତି।
କଳା ମୋଟାଟେ ହେଲା, ତା ନାଁ କହୁନି, ଯେହେତୁ ଚ୍ୟାନେଲ ଚାଲିଛି, ଦେଖିଲେ ଇଏ ସେ ଜାଣି ବି ପାରିବ, ଦେଖୁଥିବ। ତା ପୁଅ, ତା ସ୍ତ୍ରୀ ତାକୁ କହିଲା, ଜାଣିଲ ଭାଉଜ, ମୁଁ ସବୁବେଳେ ପାଠ କରିକି ନିଏ।
ଏବେ ଆରମ୍ଭ ହେଲା।
କହିଲା, ଟିଟନ ଭାଇ ଆଜି ପାଠ କରିକି ଆଣିନାହାନ୍ତି।
ଭିଡିଓ କରୁଛୁ?
ତୁ ଏଡେ ମୋଟାଟା, ମୁଁ ଛୁଆବେଳେ କଥା ମୁଁ ପଢୁଛି, ଦେଖିଲା ମୋ ଖାତା, ଗଲା ଏମିତି ମାନେ ଗେଲରେ ମାରୁ କି ଯାହା ମାରୁ, ଆଜି ଏ ପାଠ କରିକି ଆଣିନୁ।
ନେ କର।
ମାନେ ସେ ଗେଲରେ ମାରୁ କି ଯାହା ମାରୁ, ମୁଁ ପୁରା ମାନେ ଇଏ ହେଇଗଲି, ମତେ ଜୋର କାଟିଲା। ମୁଁ କହିଲି, ହଉ, ମତେ ଝାଡ଼ା ଲାଗିଲାଣି, ମୁଁ ଯିବି ମାମୁଁ ଘର ପାଖରେ। ପଳେଇଲି, ଆସିଲି, ମାମୁଁକୁ ଅଖାଡ଼ା ଅଖଡ଼ାକି ଶୋଧିଲି, ଆଉ ଯିବିନି। ମାମୁଁ ନେଇକି ଗଲା, ଦେଖିଲା ବେଳକୁ ପାଠ କରିଛି। ତାପରେ ମୋ ମାମୁଁ ତ ଯାଇଛି, ମୁଁ ଜାଣିଛି ଆଉ ପଢିବିନି। ମୁଁ କହିଲି, ତୁ ଏଡେ ବଡ କାଳିଆ ମୋଟା ହେଲୁଣୁ, ତୁ ମତେ ମାରୁଛୁ, ମୁଁ ସମ୍ଭାଳି ତ ଆଜି ଯାଇ କହିଲି, ମୁଁ ଆଉ ତା କତିରେ ପଢିଲିନି।
ଟିଟନ କଥା ଶୁଣ।
ମୁଁ କୌଣସି ଟ୍ୟୁସନରେ ମାଡ଼ ଖାଇନି।
ନାଇଁ, ମୁଁ ବହୁ ଖାଏ।
ନାଇଁ, ମୁଁ ମାଡ଼ ଖାଏନି। ମତେ ଯିଏ ମାରିବ।
ନା, ଆମ ପିଲାବେଳେ ସେମିତି ନଥିଲା। ଆମ ପିଲାବେଳେ ଥିଲା କ'ଣ, ଗାଁ ଭିତରେ ସିମ୍ପଲ ଗାଁ ଗୋଟେ କିଛି ଗାଁ ଭିତରେ ସ୍କୁଲକୁ ଚାଲି ଚାଲି ଯାଉଥିଲୁ।
କାହା ମୁହଁରେ କ'ଣ କହିଲି ମୁଁ? ସେଟା ବନ୍ଦ କରିଦେଲି।
ଏଉଠୁ।